ଦିନକୁ ଦିନ ସାଇବର୍ ଠକେଇ ବଢ଼ି ଚାଲିଛି, ଆର୍ ଇହାଦେ ହେଥିଲାଗି ପୋଲିସ ତରଫନୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। 2 ତାରିଖନୁ 15 ତାରିଖ ତକ୍ ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଯେନ୍ ହିସାବରେ ଲୋକମାନେ ସଚେତନ ହେବେ। ତ ଏଥିଲାଗି ଗୋଟେ ପ୍ରେସମିଟ୍ କରାଯାଇଛି। ତ ପ୍ରେସମିଟ୍ରେ କାଣା କହୁଛନ୍ ଦେଖୁନ୍ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଓଡ଼ିଶା ସରକାରଙ୍କ ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାଇବର ସେଫ୍ଟି କ୍ୟାମ୍ପେନ୍ କରାଯାଉଛି। ଏହି କ୍ୟାମ୍ପେନ୍ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ଗୋଟିଏ ସାଇବର ସିକ୍ୟୁରିଟି ରଥ ଆସିବ। ସିଏ ଜିଲ୍ଲାର ପ୍ରତ୍ୟେକ ଥାନା ଏରିଆରେ, ପ୍ରତ୍ୟେକ ବ୍ଲକରେ ଏଇ cyber security related awareness create କରିବ। ତା ଛଡ଼ା ଆମେ ବିଭିନ୍ନ ପ୍ରୋଗ୍ରାମ୍ସ ବି ଅର୍ଗାନାଇଜ୍ କରାଯାଇଛି। ମୁଁ ଆମର ଗଣମାଧ୍ୟମ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଆୱେରନେସ୍ କ୍ୟାମ୍ପେନ୍କୁ ଯେମିତି ସୁଦୂର ପ୍ରସାରୀ ହେବ, ସମସ୍ତଙ୍କ ଆଉଟରିଚ୍ ହେବ, ସେଇଟା ବ୍ୟବସ୍ଥା କରନ୍ତୁ। ସମସ୍ତେ ସାଇବର୍ କ୍ରାଇମ୍ ଗୋଟେ ବହୁତ ସିରିୟସ୍ କ୍ରାଇମ୍ ଅଛି। ଏହା କେବଳ OTP fraud ବା ଫାଇନାନ୍ସିଆଲ ରିଲେଟେଡ୍ କ୍ରାଇମ୍ ନୁହେଁ, ଏଥିରେ ବିଭିନ୍ନ ପ୍ରକାର ପ୍ରାଇଭେସି ରିଲେଟେଡ୍ ଅଫେନ୍ସେସ୍ ବି ଅଛି। ଆଉ ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ ଏବଂ ଯଦି କିଛି ଏ ଟାଇପ୍ର ଆସୁଛି, କ୍ରାଇମ୍ର ଜଣାପଡ଼ୁଛି ଆପଣମାନଙ୍କୁ, ଆମର ସାଇବର ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରନ୍ତୁ। ଆମେ ଅତି ଶୀଘ୍ର ତା'ର ନିରାକରଣ ବ୍ୟବସ୍ଥା କରାଯିବ ଏବଂ ଆଶା କରାଯାଉଛି ଏଇ ଆୱେରନେସ୍ ଆମର ଜିଲ୍ଲାର ପ୍ରତ୍ୟେକ କୋଣରେ ପହଞ୍ଚି ପାରିବ।
ରାଉରକେଲାର ଏସପି ମିତ୍ରଭାନୁ ମହାପାତ୍ର ଆଜ୍ଞା କହିଛନ୍ ଯେ 2 ତାରିଖନୁ 15 ତାରିଖ ଯେନ୍ କାର୍ଯ୍ୟକ୍ରମ ରହିବ, ଭିନ୍ନ ଭିନ୍ନ ଜାଗାନେ ପୋଲିସ ତରଫନୁ କାର୍ଯ୍ୟକ୍ରମ କରାଯାଇଛି, ଯେନ୍ ହିସାବରେ ଲୋକମାନେ ସଚେତନ ହେବେ, ଯେନ୍ ହିସାବରେ ଅନଲାଇନ୍ ଠକେଇ ହେଉଛି, ଆର୍ ଇହାଦେ ସେମାନଙ୍କୁ ସଚେତନ କରବାର୍ ଲାଗି ଏ କାର୍ଯ୍ୟକ୍ରମ କରାଯାଇଛି। ଜୁହାର।